ଅଗଷ୍ଟ 13ରେ ହେବାକୁ ଥିବା ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ସ୍ଥଗିତ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ହେବ ଆରମ୍ଭ। ଉପରମୁଣ୍ଡରେ ବର୍ଷା, ପୁଣି ଖୋଲିଲା ରେଙ୍ଗାଲି ଡ୍ୟାମ୍। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ, ଗିରଫ ହେଲେ ପୁରୁଷ ବନ୍ଧୁ। ରାତି ଅଧରେ ଅନିୟନ୍ତ୍ରିତ ହୋଇ ନଦୀକୁ ଖସି ପଡ଼ିଲା କାର୍, ଚାରି ମୃତ। ଭଙ୍ଗା କୁଡ଼ିଆରେ ଚିନ୍ତାମଣି ଗଢ଼ୁଛନ୍ତି ଚତୁର୍ଦ୍ଧା ମୂରତି। ଅପରେସନ ସିନ୍ଦୁର ପ୍ଲାନ୍ କିପରି ହୋଇଥିଲା ସ୍ପଷ୍ଟ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଧର୍ମଘଟ ମଧ୍ୟରେ ଫିଲ୍ମ ଫେଡେରେସନକୁ ଭେଟିବାକୁ ଅସ୍ୱୀକାର କଲେ ଚିରଞ୍ଜୀବୀ। ନିଜ ସୋସିଆଲ ମିଡିଆରେ କଲେ ଏମିତି ପୋଷ୍ଟ। ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଲେ ଯୁବତୀ, ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଅଗଷ୍ଟ 15ରୁ ଲାଗୁ ହେବ ଫାସ୍ଟାଗ ଆନୁଆଲ ପାସ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର, ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ କଲେ ଉଦ୍ଘାଟନ। ଠାକୁର ଘରେ ପୂଜା କରୁଥିବା ବେଳେ ଦୀପରେ ନିଆଁ ଲାଗି ମହିଳା ମୃତ, ତଦନ୍ତ କରୁଛି ପୋଲିସ। ଯୌତୁକ ପାଇଁ ନବବଧୂର ଜୀବନ ନେଇଗଲେ ଶାଶୁଘର ଲୋକେ, ହତ୍ୟା ଅଭିଯୋଗ କଲେ ବାପା ମା। ଚାରି ଜିଲ୍ଲାରେ ହେବ ମେଡିକାଲ କଲେଜ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବେଆଇନ ବନ୍ଧୁକ ରଖିବା ଅପରାଧରେ ପାଞ୍ଚ ଗିରଫ, ପାଞ୍ଚ ଦେଶୀ ବନ୍ଧୁକ ଜବତ। ଯାତ୍ରୀଙ୍କୁ ଅପରିଷ୍କାର ସିଟ୍ ଦେବା ଇଣ୍ଡିଗୋକୁ ପଡ଼ିଲା ମହଙ୍ଗା, 1.5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ଏୟାରଲାଇନକୁ ନିର୍ଦ୍ଦେଶ। ବୟଫ୍ରେଣ୍ଡ ପ୍ରମୋଦକୁ କୋର୍ଟ ଚାଲାଣ କଲା ପୋଲିସ, ମୋବାଇଲରୁ ଜବତ କଲା ଅଶ୍ଳୀଳ ଫଟୋ ଓ ଭିଡିଓ।